ରାମଜିତ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କନକ ନ୍ୟୁଜକୁ ଏବଂ ପ୍ରଥମେ ତ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଆପଣଙ୍କ ପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେତେ ଖୁସି ଆପଣ?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେତେବେଳେ ଆଜି ମନ୍ କି ବାତ୍ରେ ଆମର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ତାହା ମୋ ପାଇଁ ଖୁସି।
କି ଆମେ ଆପଣଙ୍କୁ ଠିକ୍ ସେ ଶୁଣିପାରୁନାହୁଁ ରାମଜିତ। ପରବର୍ତ୍ତୀ ସମୟରେ ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ସୁଧାରିକି ଖୁବ୍ ଶୀଘ୍ର ଫେରୁଛୁ। ଇଏ ହେଉଛନ୍ତି ରାମଜିତ ଟୁଡୁ, ଯାହାଙ୍କୁ ଭୁରି ଭୁରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ନିଜର ମନ୍ କି ବାତ୍ରେ। ଅନଲାଇନରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କରୁଛନ୍ତି ରାମଜିତ। ସେମିତି ଏକ ଡିଜିଟାଲ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଥିରେ ସାନ୍ତାଳୀ ଭାଷା ସହ ଜଡ଼ିତ ସାହିତ୍ୟକୁ ପଢ଼ାଯାଇ ପାରୁଛି, ସାନ୍ତାଳୀ ଭାଷାରେ ମଧ୍ୟ ଲେଖାଯାଇ ପାରୁଛି। କହିବାକୁ ଗଲେ ସାନ୍ତାଳୀ ଭାଷାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରାମଜିତ ଏହି ଡିଜିଟାଲ ପ୍ଲାଟଫର୍ମ ତିଆରି କରି ଏବଂ ଏନେଇ ଏକ ଅଭିଯାନ ସେ ଚଳାଇଛନ୍ତି ତାର ପ୍ରଚାର ପ୍ରସାର ପାଇଁ। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ସେ ଦେଇପାରିଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ପାରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ମନ୍ କି ବାତ୍ ସଂସ୍କରଣରେ ମୋଦି ତାଙ୍କର ପ୍ରଶଂସା ଆଜି କରିଛନ୍ତି, ଯିଏ ନିଜର ମାତୃଭାଷାକୁ ନେଇ ଉଦାହରଣ ଦେଇଥିଲେ ଏବଂ ତାପରେ ସାନ୍ତାଳୀ ଭାଷା ପାଇଁ ରାମଜିତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ରାମଜିତ ଟୁଡୁ, ଯିଏକି ଡିଜିଟାଲ ପ୍ଲାଟଫର୍ମ ତିଆରି କରିଛନ୍ତି ଏବଂ ସାନ୍ତାଳୀ ଭାଷା ସହ ଜଡ଼ିତ ସାହିତ୍ୟକୁ ସେଥିରେ ପଢ଼ାଯାଇ ପାରୁଛି, ସାନ୍ତାଳୀ ଭାଷାରେ ଲେଖାଯାଇ ପାରୁଛି। ରାମଜିତ ପୁଣି ଥରେ ଆମ ସହ ରହୁଛନ୍ତି। ରାମଜିତ, ଯଦି ଆପଣ ମୋତେ ଠିକ୍ ସେ ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆପଣ କେତେ ଖୁସି, ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କଲେ?
ନିଶ୍ଚିତ ଭାବରେ ଯେତେବେଳେ ଆଜି ମନ୍ କି ବାତ୍ରେ ଆମର ପ୍ରଧାନମନ୍ତ୍ରୀ ମୋର ଯୋଉ କାମ ଥିଲା ତାକୁ ନେଇକି ପ୍ରଶଂସା କରିଛନ୍ତି, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଏବଂ ଏଇଟା ମୋ ସହିତ ମୋ ସମୁଦାୟ ପାଇଁ ଏହା ଗୋଟେ ଗର୍ବର ବିଷୟ ବୋଲି ମୁଁ ଭାବିବି।
ରାମଜିତ, ଯେତେବେଳେ ଆପଣ ଏ ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କଲେ, ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ ଯେ ଦିନେ ପ୍ରଧାନମନ୍ତ୍ରୀ ବି ଆପଣଙ୍କୁ ପ୍ରଶଂସା କରିବେ, ଆପଣ ସେଇ ସ୍ତରରେ ଯାଇ ପହଞ୍ଚିଯିବେ ଏବଂ କ'ଣ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ରହିଛି ଡିଜିଟାଲ ପ୍ଲାଟଫର୍ମ ତିଆରି କରିବା ପଛରେ?
ସେତେବେଳେ ତ ସେମିତି କିଛି ଭାବିନଥିଲି, କିନ୍ତୁ ମୋର ଭାଷା ପ୍ରତି, ମୋର ସାନ୍ତାଳୀ ଭାଷା ପ୍ରତି ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବା ହିଁ ମତେ ମାନେ ଏସବୁ କାମ କରିବା ପାଇଁ ମତେ ପ୍ରସଙ୍ଗ ମାନେ ମୋଟିଭେଟ କରିଥିଲା। ଯେତେବେଳେ ମୁଁ 2014 ମସିହାରେ ମୋ ପାଖରେ ଆଣ୍ଡ୍ରଏଡ ଫୋନ୍ ଆସିଲା, ସେତେବେଳେ ମୋ ସାନ୍ତାଳୀ ଭାଷାରେ ମୁଁ କଣ୍ଟେଣ୍ଟ ଦେଖିଲି ଯେ ଇଣ୍ଟରନେଟରେ ତାହା ଉପଲବ୍ଧ ନଥିଲା ଏବଂ ଜାଣିବାକୁ ପାଇଲି ଯେ ସାନ୍ତାଳୀ ଭାଷା ବା ଅଲଚିକି ଲିପି ଯାହା ତାର ଅଛି ସ୍ୱତନ୍ତ୍ର ଲିପି, ସେଇଟା ମୋବାଇଲ ଡିଭାଇସ୍ କିମ୍ବା କମ୍ପ୍ୟୁଟର ଗୁଡ଼ିକରେ ସପୋର୍ଟ।
ଓକେ, ତ ପୁଣି ଥରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଫେରୁଛୁ ରାମଜିତଙ୍କ ପାଖକୁ। ତ ମନ୍ କି ବାତ୍ରେ ମୟୂରଭଞ୍ଜ ଜିଲ୍ଲାର ଯୁବକ ରାମଜିତ, ଯାହାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସେ ଯେମିତି ଆମକୁ ପ୍ରତିକ୍ରିୟା ଦେଉଥିଲେ, ସେ ଖୁବ୍ ଖୁସି, ଖୁବ୍ ଉତ୍ସାହିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ରାମଜିତ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପ୍ରକୃତରେ କ'ଣ ସବୁ ହେଇପାରୁଛି, ସାନ୍ତାଳୀ ଭାଷାକୁ ଆପଣ କେଉଁଠି ନେଇ ପହଞ୍ଚାଇ ପାରୁଛନ୍ତି, ତାର ଏକ ସ୍ୱତନ୍ତ୍ର ପରିଚୟ କିଭଳି ଆପଣ ସୃଷ୍ଟି କରିପାରୁଛନ୍ତି ଏବଂ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ?
ଯେତେବେଳେ ଆମେମାନେ କାମ ଆରମ୍ଭ କଲୁ 2014-15 ମସିହାରେ, ସେତେବେଳେ ଅଲଚିକି ଲିପିରେ ଆମେ ଟାଇପ୍ କରିବା ପାରୁନଥିଲେ ଆଉ ଅଲଚିକି ଲିପି ତାହା ମୋବାଇଲରେ ମଧ୍ୟ ଦେଖାଯାଉନଥିଲା। ବର୍ତ୍ତମାନ କିନ୍ତୁ ସେସବୁର ସୁବିଧା ଉପଲବ୍ଧ ହେଇଗଲାଣି। ସମସ୍ତେ ଟାଇପ୍ କରିପାରୁଛନ୍ତି, ସେମାନେ କଥାବାର୍ତ୍ତା ବି କରିପାରୁଛନ୍ତି, ସାନ୍ତାଳୀ ଲିପିରେ ଲେଖାଲେଖି ବି କରିପାରୁଛନ୍ତି ମୋବାଇଲରେ, କମ୍ପ୍ୟୁଟରରେ। ତା ସହିତ ବର୍ତ୍ତମାନ ଦେଖାଯାଉଛି ଯେ ସାନ୍ତାଳୀ ଭାଷାରେ ବିଭିନ୍ନ କଣ୍ଟେଣ୍ଟ ଗୁଡ଼ିକ ଉପଲବ୍ଧ ନାହିଁ ଇଣ୍ଟରନେଟରେ। ତେଣୁ ତା ପାଇଁ ଆମେ ୱିକିପିଡ଼ିଆରେ ଆମେ ଲେଖାଲେଖି ଆରମ୍ଭ କଲୁ 2017 ମସିହାରୁ। ତାପରେ ଆମେ 2018 ମସିହାରେ ଲାଇଭ୍ ୱିକିପିଡ଼ିଆ ପେଜ୍ ଆମେ ପାଇଲୁ। ତାପରେ ବର୍ତ୍ତମାନ ସାନ୍ତାଳୀ ଭାଷାରେ ମଧ୍ୟ ବିଭିନ୍ନ ଜ୍ଞାନ ବିଷୟବସ୍ତୁ ସବୁ ଇଣ୍ଟରନେଟରେ ଉପଲବ୍ଧ ହେଲାଣି। ତାପରେ ଆମେ ବିଭିନ୍ନ ସାହିତ୍ୟ ପାଇଁ ଆମେ ଗୋଟେ ବୀରମାଲି ଇ ମ୍ୟାଗାଜିନ୍ ଆମେ ବାହାର କଲୁ ଏବଂ ସେଇଟା ବର୍ତ୍ତମାନ birmali.comରେ ଉପଲବ୍ଧ ହେଇପାରୁଛି। ସମଗ୍ର ପୃଥିବୀର ଲୋକମାନେ ସାହିତ୍ୟକୁ ପଢି ପାରୁଛନ୍ତି ସେ ୱେବସାଇଟ୍ ମାଧ୍ୟମରେ।
ଓକେ, ନିଶ୍ଚିତ ଭାବରେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଯାହା ଆପଣଙ୍କର ଲକ୍ଷ୍ୟ ରହିଛି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ, ତାକୁ ଦେଶ ଦୁନିଆରେ ପହଞ୍ଚାଇବା ପାଇଁ, ତାହା ଆପଣ କରିବାରେ ସଫଳ ହୁଅନ୍ତୁ, ଏହା ଆମର ଆଶା ରହିବ, କାମନା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ରାମଜିତ।